ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଶୁଭଶ୍ରୀ ସ୍ୱାର, ବଣିଆରୀ ମୁଦୁଲିପଦା ଉପ୍ରା ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ କହୁଛି। ତମେମାନେ ସବୁ କେମିତି ଅଛ? ଭଲ ଅଛ ତ? ଘରେ ତ ନିହାତି ରହୁଥିବ, କାରଣ ଏହା କରୋନା ଟାଇମ। କରୋନା ଟାଇମରେ ତୁମେ ସାମାଜିକ ଦୂରତା ରକ୍ଷା କରୁଛ କି ନାହିଁ? ମାର୍ଚ୍ଚ ମାସରୁ ତ ତମ ସ୍କୁଲ ସବୁ ବନ୍ଦ ହେଇଗଲାଣି। ପାଠ ପଢା ପାଇଁ ତୁମେ ବହୁତ ଚିନ୍ତାରେ ଥିବ, କେମିତି କଣ ପଢିବୁ, ଏତେ ଗୁଡାଏ କୋର୍ସ ଅଛି, ତାକୁ ସାରିବୁ କେମିତି? ତ ସେଥିପାଇଁ ଚିନ୍ତା ଆଦୌ କର ନାହିଁ। ଆମେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିଠାରୁ ଅନଲାଇନ ଭିଡିଓ କ୍ଲାସେସ୍ କରିବା। ମୁଁ ଯେଉଁ ଭିଡିଓ ଗୁଡ଼ିକ ଦେବି, ତୁମେମାନେ ସେହି ଅନୁସାରେ ଘରେ ରହି ପାଠ ପଢିବ। ଆଉ ବିଦ୍ୟାଳୟରୁ ତ ବହି ସବୁ ମିଳିଯାଇଥିବ ନିହାତି। ଏମିତି ଗୋଟେ ବହି ପାଇଛ କି? ପୂର୍ବ ଶ୍ରେଣୀରୁ ତ ତୁମେ ପରିବେଶ ବିଷୟରେ ପଢିଛ, ଏ ବର୍ଷ ମଧ୍ୟ ଅଧିକ କିଛି ପରିବେଶ ବିଜ୍ଞାନ ବିଷୟରେ ପଢିବା। ଆଚ୍ଛା କହିଲ ଦେଖି, ପରିବେଶ କାହାକୁ କୁହାଯାଏ? ପରିବେଶ ହେଉଛି ଆମ ଚାରିପାଖରେ ଯାହା ବି କିଛି ଦେଖୁଛୁ, ଯାହା କିଛି ଘେରି ରହିଛି, ତାହା ପରିବେଶ। ଯେପରିକି ପାଣି, ମାଟି, ପବନ, ରାସ୍ତାଘାଟ, ଘର, ଗଛ ଲତା, ଏଇସବୁ ପରିବେଶର ଅନ୍ତର୍ଗତ ଅଟେ। ତୁମେ ଏଇ ପରିବେଶରେ ଗାଁ ବି ଦେଖିଥିବ, ସହର ବି ଦେଖିଥିବ। ତୁମେ କେଉଁଠାରେ ରୁହ? ତୁମେ ତୁମ ପରିବାର ସହିତ ନିହାତି ରୁହ। ତୁମ ସାଙ୍ଗମାନେ ମଧ୍ୟ ସେମାନଙ୍କର ବାପା, ମା, ଦାଦା, ଖୁଡି, ଭାଇ, ଭଉଣୀ, ଜେଜେ, ଜେଜେମା ସମସ୍ତଙ୍କ ସହିତ ମିଳିମିଶି ରହିଥାନ୍ତି। ତୁମେ ଜାଣିଛ କି ମଣିଷ ଗୋଟେ ଏମିତି ପ୍ରାଣୀ ଯିଏକି ଏକୁଟିଆ ରହିବାକୁ ଆଦୌ ଭଲ ପାଏ ନାହିଁ। ସେ ଅନ୍ୟ ମଣିଷ ସହିତ ଗାଁ ହେଉ ବା ସହର ହେଉ, ଯେକୌଣସି ଜାଗାରେ ରହି ମିଳିମିଶି ରହିଥାଏ। ଏହିପରି ମିଳିମିଶି ପରସ୍ପରକୁ ସାହାଯ୍ୟ କରି ସଂଗଠିତ ହୋଇ ରହିବାକୁ ସମାଜ କୁହାଯାଏ। ଆଚ୍ଛା ପିଲାମାନେ, ତମେ ତ ବିଦ୍ୟାଳୟକୁ ନିହାତି ଆସୁଥିବ, ୟୁନିଫର୍ମ ପରିଷ୍କାର ପରିଚ୍ଛନ୍ନ କରିକି ଆସୁଥିବ, ବିଦ୍ୟାଳୟକୁ ଠିକ ସମୟରେ ଆସୁଥିବ, ଆଉ ପ୍ରାର୍ଥନା ସଭାରେ ଧାଡି ବାନ୍ଧି ଠିଆ ହଉଥିବ, ଆଉ ମଧ୍ୟାହ୍ନ ଭୋଜନ ସମୟରେ ତୁମେ ମାନେ ଶ୍ରେଣୀ ଗୃହରୁ ଧାଡି ବାନ୍ଧି ଖାଇବା ପାଇଁ ଯାଅ। ତ ଏସବୁ ନିୟମ ଗୁଡ଼ିକୁ ତୁମେ ବିଦ୍ୟାଳୟରେ ଠିକ ରୂପେ ପାଳନ କର। ସେଇଭଳି ଆମେ ସମାଜରେ ରହିବାକୁ ହେଲେ ଅନେକ ଗୁଡ଼ିଏ ନିୟମ ମାନିବାକୁ ପଡେ, ଯାହା ଫଳରେ ସମସ୍ତଙ୍କର କ୍ଷତି ହୁଏ ନାହିଁ ଆଉ ସମସ୍ତେ ଶାନ୍ତିରେ ରହିଥାନ୍ତି। ଏଇଭଳି ନିୟମ ମାନି ରହିବାକୁ ଆମେ ସାମାଜିକ ଶୃଙ୍ଖଳା ବୋଲି କହିବା। ତ ଆଜିକାର ଆମର ପ୍ରସଙ୍ଗଟି ହେଉଛି ସାମାଜିକ ଶୃଙ୍ଖଳା। ପ୍ରସଙ୍ଗର ନାଁଟି ଲେଖୁଛି ସାମାଜିକ ଶୃଙ୍ଖଳା। ଏବେ ଗୋଟେ କଥାଟିଏ କହୁଛି। ମୋହନ ବାବୁ ବୋଲି ଜଣେ ଲୋକ ଥିଲେ। ତାଙ୍କ ଘରଟି ଗାଁ ମଝିରେ। ତାଙ୍କର ଦୁଇଟି ପିଲା ମିଟୁ ଆଉ ମିକି ପଞ୍ଚମ ଓ ସପ୍ତମ ଶ୍ରେଣୀରେ ପଢନ୍ତି। ମୋହନ ବାବୁଙ୍କର ଗୋଟେ ବଡ ସଉକ ଥିଲା, ସେ ଗୀତକୁ ବଡ ଜୋରରେ ଶବ୍ଦ କରିକି ଶୁଣନ୍ତି, ଯାହା ଫଳରେ କି ନିଜ ପିଲାମାନେ ତ ଠିକ ରୂପେ ପଢି ପାରନ୍ତି ନାହିଁ, ସାହି ପଡିଶାର ପିଲାମାନେ ମଧ୍ୟ ଗାଁ ମଝିରେ ଘରଟି ହେଇଥିବାରୁ ଠିକ ରୂପେ ପଢି ପାରନ୍ତି ନାହିଁ। ଆଉ ପଡିଶା ଘର ବୁଢୀମା ସେ କଣ କରନ୍ତି ନା, ସେ ଶୋଇ ବି ପାରନ୍ତିନି ଠିକ ରୂପେ। ତ କିଛି ଦିନ ଗଲା, ପିଲାମାନଙ୍କର ପରୀକ୍ଷାର ଫଳ ବାହାରିଲା। ଦେଖିଲା ବେଳକୁ ପଡିଶା ଘର ପିଲାଙ୍କର ପରୀକ୍ଷାର ଫଳ ଖରାପ, ଆଉ ନିଜ ପିଲାଙ୍କର ମଧ୍ୟ ସେଇ ଅବସ୍ଥା। ତ ଏଇ ସେମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଲେ। କଣ ପାଇଁ କି କହିପାରିବ କି? ଏହା କେବଳ ମୋହନ ବାବୁଙ୍କର ମନ୍ଦ ଅଭ୍ୟାସ ପାଇଁ ହେଲା। ତ ମୋହନ ବାବୁଙ୍କର ମନ୍ଦ ଅଭ୍ୟାସଟି କଣ ଥିଲା? ମୋହନ ବାବୁଙ୍କର ମନ୍ଦ ଅଭ୍ୟାସଟି ସେ ବଡ ଜୋରରେ ଶବ୍ଦ କରି ଗୀତ ଶୁଣୁଥିଲେ, ଯାହା ଫଳରେ କି ନିଜର ପିଲାମାନଙ୍କର କ୍ଷତି ହେଲା, ସାହି ପଡିଶାର ଲୋକମାନଙ୍କର ବି କ୍ଷତି ହେଲା। ଭଳି ଅନେକ ଗୁଡ଼ିଏ ଭଲ ଅଭ୍ୟାସ ମଧ୍ୟ ଅଛି। ତ ଆଜିକାର ଶିକ୍ଷଣ କାର୍ଯ୍ୟଟି ଆମେ ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ପଢି ଜାଣିବା। ତ ଶିକ୍ଷଣ ଫଳାଫଳ: ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ହେଲା। ଏବେ ଏଇ ଚିତ୍ର ଗୁଡ଼ିକୁ ଦେଖ। ଲୋକଟି କଣ କରୁଛି? ଲୋକଟି ଗଛକୁ ହାଣୁଛି। ଗଛ ଲଗାଇବା ବଦଳରେ ଗଛ ହାଣିବା ଏକ କି ଅଭ୍ୟାସ? ଏହା ଏକ ଖରାପ ଅଭ୍ୟାସ ବା ମନ୍ଦ ଅଭ୍ୟାସ ଅଟେ। ସେହିପରି ଅନ୍ୟ ଦୁଇଟି ଚିତ୍ରକୁ ଦେଖ।
ଗୋଟିଏ ଲୋକ ଗାଡ଼ି ଆଗରେ ଚାଲୁଛି ଏବଂ ନିଜ ଘରର ମଇଳା ପାଣିକୁ ନଳାରେ ନ ଛାଡ଼ି ରାସ୍ତା ଉପରକୁ ଛାଡ଼ିବା ଗୋଟିଏ ଗୋଟିଏ ମନ୍ଦ ଅଭ୍ୟାସ ଅଟେ। ମନ୍ଦ ଅଭ୍ୟାସ ପରି ମଧ୍ୟ ଗୁଡ଼ାଏ ଭଲ ଅଭ୍ୟାସ ରହିଛି, ତୁମେ ବି ଜାଣିଥିବ। ଯେପରି ଖାଇବା ପୂର୍ବରୁ ହାତକୁ ପରିଷ୍କାର କରି ଧୋଇବା, ପାଠ ପଢ଼ିବାରେ ସାଙ୍ଗକୁ ସାହାଯ୍ୟ କରିବା, ମିଳିମିଶି ବିଦ୍ୟାଳୟକୁ ଆସିବା, ଏମିତିକି ବର୍ତ୍ତମାନର କରୋନା ପରିସ୍ଥିତିରେ ସରକାରଙ୍କର ନିୟମ ମାନି ଘରେ ରହିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଇତ୍ୟାଦି ଭଲ ଅଭ୍ୟାସର ଉଦାହରଣ ଅଟେ। ପିଲାମାନେ, ଆଜି ପାଇଁ ତ ଏତିକି। ଏବେ ତୁମର ଗୃହକର୍ମଟି ହେଲା, ତୁମେ ଜାଣିଥିବା କେତେକ ଭଲ ଅଭ୍ୟାସ ଏବଂ ମନ୍ଦ ଅଭ୍ୟାସର ତାଲିକା ପ୍ରସ୍ତୁତ କର।